Hi friends, welcome back to another new video. ଆଜି ହେଉଛି ମୋର ଷ୍ଟଡି ସିରିଜ୍ର ଡେ 48 out of 60। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଷ୍ଟଡି ଟିକେ ସିରିୟସଲି ହେଉଛି। ମର୍ଣ୍ଣିଂ ଟାଇମ୍ରେ ଗୋଟେ ସ୍ଲଟ୍ ସରିଯାଇଥିଲା, ଯେଉଁଥିରେ ମୁଁ ରିଜନିଂ କରିଥିଲି। ରିଜନିଂରେ ମୁଁ 20ଟା କରିଥିଲି, ସେଥିରେ 18ଟା ହିଁ ଠିକ୍ ହେଇଥିଲା, 2ଟା ମିଷ୍ଟେକ୍ ହେଇଯାଇଥିଲା। 2ଟା କୋଶ୍ଚିନ୍ ଯେଉଁ ମିଷ୍ଟେକ୍ ବି ହେଇଥିଲା, ସେଇଟା ମୁଁ ଜାଣି ଓଭର ଏକ୍ସାଇଟେଡ଼ମେଣ୍ଟରେ କ୍ଲିକ୍ କରିଥିଲି।
ଆଉ ପାଠ ପଢ଼ା ସରିବା ପରେ ବ୍ରେକଫାଷ୍ଟ।
ତୁ ଖାଇବୁନି ଏଗୁଡ଼ାକ? ଭଲ ଜିନିଷ ତୁ ଖାଇବୁନି, ତୁ ଖାଲି ଚା ପିଇବୁ। ବାକି ଏଇଟା ଆମର ରେଡ଼ି ହେଇଯାଇଛି, ଗଳି ପଡ଼ିବ ରେ। ଭିଡ଼ିଓ ଗୋଟେ ଦିନ ମୋତେ ଲେଟ୍ ହୁବେକି। ବର୍ଷା ଛାଡ଼ିଗଲା, ବାହାରେ ବସି ଖାଉଛି। ଆଉ ଏଇଟା ବହୁତ ହେଲ୍ଦି। ଏଇଟା ଆମେ ଜାଣିନଥିଲୁ, ମୁଁ କେବେ କେବେ ଖାଇନଥିଲି। ଆମ ଭାଉଜ ଥରେ ସାବିତ୍ରୀରେ ଏମିତି ବନେଇଥିଲେ, ବଢ଼ିଆ ଲାଗିଲା। ସେବେଠୁ ମୋର ଏଇଟା ଫେଭରେଟ୍ ହେଇଯାଇଛି। ଆ ଦେହରେ ନଡ଼ିଆ ବି ପକାନ୍ତି ଆଉ ମେ ବି ଫ୍ରୁଟ୍ସ, ଆପଲ୍ ଫାପଲ୍ କ'ଣ ପକାନ୍ତି କ'ଣ ମୁଁ ଜାଣିନି, ମୋର ଆଉ ମନେ ନାହିଁ ଏଥିରେ। ନଡ଼ିଆ ତ କମ୍ପଲସରି ପକାନ୍ତି। ଯେହେତୁ ଛଡ଼େଇବା ପାଇଁ ନଡ଼ିଆଟା କଷ୍ଟ, ସେଥିପାଇଁ ମୁଁ ସେମିତି ହିଁ ନେଇ ଆଇଲି। ଏଇଟା ହେଉଛି ଆମର ନୋ ଅଏଲ୍ ନୋ ବଏଲ୍ ଖାଇବା।
ଏଇଠି ଆମର ଟିକେ ବ୍ୟାଙ୍କରେ କାମ ଥିଲା, ସେଥିପାଇଁ ବୋଉର ମୋର ପଳେଇ ଆସିଥିଲୁ ବ୍ୟାଙ୍କ ଟିକେ।
ଯେଉଁ କାମ ପାଇଁ ଯାଇଥିଲୁ ସେ କାମ ହେଇପାରିଲା ନାହିଁ, କାହିଁକି ନା ସେ ବ୍ୟାଙ୍କଟା ଆକ୍ଚୁଆଲି ପୋଷ୍ଟାଲ ବ୍ୟାଙ୍କଟା 2022ରେ ଖୋଲା ହେଇଥିଲା, ତ 2025ରେ ସେଇଟା ସାଇଲେଣ୍ଟ ହେଇଯାଇଛି। ତାକୁ ରିଭାଇଭାଲ୍ କରିକି ଆସିଛୁ। ମିନିମମ୍ 20 ଦିନ ପରେ ସେଇଟା ଆକ୍ଟିଭେଟ୍ ହେବ, ତାପରେ ହିଁ ଯାଇକି ଯାହା ସେଥିରେ ମନି ଅଛି ୱିଡ୍ରଲ୍ କରାହେବ। ଟାଇମ୍ ୱେଷ୍ଟ। ଏବେ ହେଇଗଲାଣି ଗୋଟେ, 12:40 ହେଇଛି, ଗୋଟେ ଯିବା, ଭୋକ ଲାଗିଲାଣି, ଖାଇବା।
ଆଉ ଆଜି ଆମ ଭାଉଜ ବନେଇଥିଲେ ଆଳୁ ପୋଟଳ ତରକାରୀ, ଯେଉଁଟାକି ଦେଖିବାକୁ ପୁରା ଚିକେନ୍ ଝୋଳ ପରି ହେଇଥିଲା।
ଲଞ୍ଚ ପରେ ସେକେଣ୍ଡ ସ୍ଲଟ୍ ଥିଲା, ଯେଉଁଟାରେ ମୁଁ ଜିକେ ପଢ଼ିଥିଲି, ପଲିଟିଟା, ଯେଉଁଟାକି DPSP ଯାଏଁ ହିଁ ଯାଇଛି। ପୂର୍ବଥର ମୁଁ ଯେତେଥର ପଢ଼ୁଛି DPSP ଯାଏଁ ହିଁ ଯାଇପାରୁଛି, ଆଉ ଆଗକୁ ଯାଇ ହିଁ ପାରୁନି। ମାନେ ବର୍ଷାରେ ଦେଖୁଛନ୍ତି ତ, ଭିଡ଼ିଓ କରିବା ଚକ୍କରରେ ପଳେଇ ଆସିଥିଲି ବାହାରକୁ, ଯେହେତୁ ବର୍ଷା କାଚିଲା। ଆଉ ଟିକେ ଜୋରେ ଆସେ, ଓଦା ହେଇଯିବୁ ନହେଲେ। ଦେଖ କେତେ ଜୋରେ କାଚୁଛି ବର୍ଷାଟା।
ବର୍ଷା ଦିନେ ତ ବର୍ଷା ହେବ, ଆଉ କ'ଣ କରିବା? ତ ମୁଁ ପୁଣି ଷ୍ଟଡ଼ିରେ ବସି ପଡ଼ିଥିଲି, ଯେଉଁଥିରେ ମୋର ଜୋଗ୍ରାଫି ଚାଲିଥିଲା।
ମାନେ ୱିଣ୍ଡୋ ପାଖରେ ବସି ପଢ଼ୁଛି, ତ ବର୍ଷା ଚାଲିଛି, ତ ଛିଟକା ମାରୁଛି କେମିତି।
ଏଇଠି ମୁଁ 20 ମିନିଟ୍ ବ୍ରେକ୍ରେ ଥିଲି, ତ ଭାବିଲି ଫୋନ୍ ୟୁଜ୍ କଲେ ଆଉ ପୁଣି ଷ୍ଟଡ଼ିକୁ ରିଟର୍ଣ୍ଣ କରିପାରିବି କି ନ କରିପାରିବି, ସେଥିପାଇଁ ଟିକେ ଘର କାମ କରିଦେଲି। ମୁଁ ଆଜି ସକାଳୁ ନା ଡ୍ରେସ୍ ସଜାଡ଼ିଥିଲି ନା ବେଡ଼୍ ସଜାଡ଼ିଥିଲି, ସେଥିପାଇଁ ଫାଷ୍ଟ ବେଡ଼୍ ସେଟଅପ୍ କରିକି ମୁଁ ଡ୍ରେସ୍ ସବୁ ମୋ ଫୋଲ୍ଡ ବୋଲ୍ଡ କରିଦେଲି, କାହିଁକିନା ଏମିତି ଟାଇମ୍ ଫୋନ୍ରେ ୱେଷ୍ଟ କରିବା ଅପେକ୍ଷା ନିଜ କାମ କରିନେବାଟା ଭଲ। ଦେନ୍ ଦେଖିଲି କି ମୋ କାଉଣ୍ଟରଟାକୁ କିଏ ଜିରୋ କରିଦେଇଛି। ଇଏ କେବଳ ମୋ ସାନ ଭାଇ ଛଡ଼ା କେହି କରିନଥିବେ, ସିଏ ହିଁ କରିଥିବ ଏକା।
ମାନେ ମୋତେ ଜଣେ କମେଣ୍ଟ କରିଥିଲେ, ପୁଷ୍ପଲତା କି ପୁଷ୍ପା, ଠିକ୍ରେ ମୋ ନାଁଟା ମନେ ପଡ଼ୁନି। ସେ କହିଥିଲେ କି ମୁଁ +3ରେ କେମିତି ଷ୍ଟୁଡ଼େଣ୍ଟ। ମୁଁ ତାଙ୍କୁ କହିବାକୁ ଚାହୁଁଛି, ନା ମୁଁ ପୁରା ଟପର୍ ଥିଲି, ନା ମୁଁ ପୁରା ଲୋୟରରେ ଥିଲି, ମିଡ଼ିଲ୍ ମିଡ଼ିଲ୍। ଆଉ ମିଡ଼ିଲ୍ରେ ଯେଉଁମାନେ ହିଁ ଥାଆନ୍ତି, ସେଇମାନେ ହିଁ ବହୁତ ସଫର୍ କରନ୍ତି। ଯେମିତି ଆମର ପାର୍ଲାମେଣ୍ଟରେ ବଜେଟ୍ ପାସ୍ ହୁଏ, ଯାହା ସବୁ ଟ୍ୟାକ୍ସ ଫ୍ୟାକ୍ସ ଲାଗେ, ସେଥିରେ ନା ରିଚ୍ ଫ୍ୟାମିଲି ସଫର୍ କରନ୍ତି, ନା ପୁଅର୍ ଫ୍ୟାମିଲି ସଫର୍ କରନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିଁ ସଫର୍ କରନ୍ତି। ସେଥିରେ ରିଚ୍ ଫ୍ୟାମିଲି ତାଙ୍କ ପାଖରେ ତ ପଇସା ଅଛି, ସେ କିଣିପାରିବେ। ପୁଅର୍ ଫ୍ୟାମିଲି ସେମାନଙ୍କର ମେଣ୍ଟେନାନ୍ସ ନଥାଏ। କିନ୍ତୁ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନେ ମେଣ୍ଟେନ୍ କରିବେ, ଭଲ ଖାଇବେ, ଭଲ ପିନ୍ଧିବେ, ରିଚ୍ ବୋଲି ଦେଖି ହେବେ, କିନ୍ତୁ ସଫର୍ କରିବେ ସିଏ ହିଁ। ସେମିତି ନା ମୁଁ ଏତେ ଟପର୍ ଷ୍ଟୁଡ଼େଣ୍ଟ କି ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି, ନା ମୁଁ ଏତେ ଲୋ ଷ୍ଟୁଡ଼େଣ୍ଟ କି କିଛି ଗୋଟେ ନର୍ମାଲ୍ ଛୋଟ ମୋଟ ପ୍ରାଇଭେଟ୍ ଜବ୍ କରିପାରୁଛି। ଯଦି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନଥାନ୍ତି, ପାଠଶାଠ ପଢ଼ିନଥାନ୍ତି, ହାୟର ଷ୍ଟଡ଼ିଜ୍ କରିନଥାନ୍ତି, ତାହେଲେ ଏଇଟା ଭାବିକି ରହିଥାନ୍ତି, ଛାଡ଼, ମୋ ଦ୍ୱାରା ତ ପାଠ ହୁଏନି, ମୁଁ ତ ପାଠ ପଢ଼ିଲିନି, ମୋର ହେଲାନି, ସରିଲା। କିନ୍ତୁ ଏବେ ନା ପ୍ରାଇଭେଟ୍ ଜବ୍ କରିପାରୁଛି ଠିକ୍ରେ, ନା ଗଭର୍ଣ୍ଣମେଣ୍ଟ ଜବ୍ ମୋର ହେଉଛି। ଷ୍ଟ୍ରଗଲ୍ ତ ବାକି ଦେଖୁଛନ୍ତି ଆପଣ, ଆଉ କ'ଣ କହିବି ଭାଇ। ଏବେ ହେଇଯାଇଛି 9:50, ପାଖାପାଖି 10ଟା। ମୋର କ'ଣ ଆଜି ମନ ହେଲା କେଜାଣି, ମୁଁ ଲାଇଭ୍ ପଳେଇଲି। ସବୁ କଥା ଭଲ ଲାଗିଲା ମୋତେ, ସବୁ ଯେଉଁମାନେ ଲାଇଭ୍ରେ ଥିଲେ। ବାକି କ'ଣ କରିବା, ପାଠପଢ଼ା ଅଧାରେ ଥିଲା, ଅଧାରେ ହିଁ ଅଛି। ଦେଖିବା କାଲି ତାକୁ କଣ୍ଟିନ୍ୟୁ କରିବା, ନହେଲେ ଯିବି ଡିନର୍ କରିବି, ଡିନର୍ ପରେ ଆସି କଣ୍ଟିନ୍ୟୁ କରିବି। ଭିଡ଼ିଓଟାକୁ ଏଇଠି ରଖିବା, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି।